ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମ ଅପଡେଟ୍, ସାରା ରାଜ୍ୟରେ ସକାଳ 6ଟାରୁ ଖୋଲିଲା ସ୍କୁଲ। ଗ୍ରୀଷ୍ମ ପ୍ରବାହ ପାଇଁ 5 ଦିନ ପାଇଁ ବନ୍ଦ ରହିଥିଲା ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 5 ଦିନ ଧରି ଛୁଟି ରହିବା ପରେ ଆଜିଠାରୁ ସକାଳ ସ୍କୁଲ ଖୋଲିଛି। ସକାଳ 6ଟାରୁ ସ୍କୁଲ ଖୋଲିବା ପରେ ଆରମ୍ଭ ହୋଇଛି ପାଠପଢ଼ା। ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସବୁଦିନ ପରି ଯେମିତି ସ୍କୁଲ ଆସିବା କଥା ସେମିତି ଆସିଛନ୍ତି। ସକାଳ 6ଟାରୁ ସ୍କୁଲ ଖୋଲିବା ନେଇ 2 ଦିନ ତଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ସକାଳ 6ଟାରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ସ୍କୁଲ ଆସିବା କଷ୍ଟକର ବୋଲି ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘ ଅସନ୍ତୋଷ ପ୍ରକାଶ କରିଥିଲା। ହେଲେ ସରକାର ତାଙ୍କ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ କରିନାହାନ୍ତି। ନିକଟରେ ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ଟପିଥିଲା। ତାପମାତ୍ରା ବଢ଼ିବା ପରେ ରାଜ୍ୟ ସରକାର ଏପ୍ରିଲ 30 ତାରିଖ ଯାଏଁ ମୋଟ 5 ଦିନ ରାଜ୍ୟର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ସାମୟିକ ଭାବେ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି କରୋନା ଟିକାକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଟୀକା ନେବା ପାଇଁ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ। ଟୀକା ନେଉନଥିବା ଲୋକଙ୍କୁ ସାର୍ବଜନୀନ ସ୍ଥାନରେ ରୋକିବା ବେଆଇନ। ସବୁ ଶିକ୍ଷାନୁଷ୍ଠାନର ନାମଫଳକ ଓଡ଼ିଆ ଭାଷାରେ ଲେଖାଯିବ, 3 ସପ୍ତାହ ମହଲତ। ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକର ନାମଫଳକ ଓଡ଼ିଆରେ ଲେଖାଯିବ। ଏହା ସହିତ ଏଠାରେ କାର୍ଯ୍ୟରତ ଅଧିକାରୀମାନଙ୍କ ନାମଫଳକ ଆଦି ମଧ୍ୟ ଓଡ଼ିଆରେ ଲେଖିବାକୁ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ସପ୍ତାହ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଶ୍ରୀ ଜେନା ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସମସ୍ତ ଜିଲ୍ଲାପାଳଙ୍କୁ ଚିଠିରେ ଲେଖିଛନ୍ତି ଯେ ବିଦ୍ୟାଳୟଗୁଡ଼ିକର ନାମଫଳକ ଓଡ଼ିଆରେ ଲେଖିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। ଦେଶର ପ୍ରତ୍ୟେକ ରାଜ୍ୟରେ ଇଂରାଜୀ ଭାଷା ସହିତ ପ୍ରାଦେଶିକ ଭାଷାକୁ ଗୁରୁତ୍ୱ ଦିଆଯାଇ ସମସ୍ତ ଶିକ୍ଷାନୁଷ୍ଠାନରେ ନାମଫଳକ ଇତ୍ୟାଦି ଇଂରାଜୀ ସହିତ ପ୍ରାଦେଶିକ ଭାଷାରେ ଲେଖାଯାଉଛି। ସମସ୍ତ ଶିକ୍ଷାନୁଷ୍ଠାନରେ ନାମଫଳକ ଇତ୍ୟାଦି ଓଡ଼ିଆ ଭାଷାରେ ଲେଖିଲେ ଓଡ଼ିଆ ଭାଷାର ଗୌରବ ଏବଂ ସମ୍ମାନ ଅକ୍ଷୁଣ୍ଣ ରହିବ। ତେଣୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସଚିବ ଓ ଜିଲ୍ଲାପାଳମାନେ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ଏହା ସହ 3 ସପ୍ତାହ ପରେ ଏନେଇ ରିପୋର୍ଟ ଦେବାକୁ ଶ୍ରୀ ଜେନା କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଏସ୍ସି ଓଡ଼ିଶା ଭୁବନେଶ୍ୱରରୁ ଅର୍ଡର ନମ୍ବର ରହିଛି 10035, ଡେଟେଡ୍ ରହିଛି 27/4/2022। ଅର୍ଡରରେ ରହିଛି କିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଡମିନିଷ୍ଟ୍ରେଟିଭ ଏବଂ ସ୍ପାଉଚ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର ବା ଡେପୁଟେସନ କରାଯାଇଛି। ଇଏ ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଲିଷ୍ଟ। ମୋଟ ଉପରେ 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଟ୍ରାନ୍ସଫର କରାଯାଇଛି। The headmaster or teacher concerned engaged in the process of HSC examination 2022 will be relieved after the examination process is over. ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ୍ଜାମିନେସନ୍ ଦଶମର ସମେଟିଭ୍ 2 ଏକ୍ଜାମିନେସନ୍ ଦାୟିତ୍ୱରେ ରହିଛନ୍ତି, ସେମାନେ ଏକ୍ଜାମିନେସନ୍ ସରିଲା ପରେ ରିଲିଭ୍ ହେବା ପାଇଁ ଅର୍ଡର ମଧ୍ୟ ଜାରି କରାଯାଇଛି। Copy forwarded to district education officer, Balangir, Bargarh, Kendrapara, Puri, Cuttack, Dhenkanal, Angul, Khordha, Nuapada, Sonepur, Rayagada, Gajapati, Nabarangpur, Keonjhar, Jajpur, Ganjam, Balasore, Kalahandi, Jagatsinghpur, ଏହି ଜିଲ୍ଲାଗୁଡ଼ିକର ଡିଓମାନଙ୍କୁ ଲେଟରଟି ଫରୱାର୍ଡ କରାଯାଇଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା ବିଭାଗରେ ନୋ ପ୍ରାନ୍ ନୋ ସାଲାରୀ ପ୍ରସଙ୍ଗ ଏବେ ନୋ ପିସି ନୋ ଆପ୍ରୁଭାଲ୍। କାଗଜପତ୍ର ପାଇଁ ମଗାଯାଉଛି ଟଙ୍କା, ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି ପ୍ରମାଣ। ବଲାଙ୍ଗୀରରୁ ରହିଛି ଖବର। ଗତ 15 ଦିନ ତଳେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚିଠି କରାଯାଇ ସେଠି ନିଯୁକ୍ତ ନ୍ୟୁ ଇନିସିଆଲ ଆପଏଣ୍ଟି ଏବଂ କଣ୍ଟ୍ରାକ୍ଟ ଟିଚରଙ୍କୁ ପ୍ରାନ୍ ଆବେଦନ ପାଇଁ କୁହାଗଲା। ଯେଉଁମାନେ 18 ତାରିଖ ସୁଦ୍ଧା ପ୍ରାନ୍ ଆବେଦନ ନ କରିବେ, ମାସ ଶେଷରେ ତାଙ୍କ ଦରମା ବନ୍ଦ କରିଦିଆଯିବ। ଅର୍ଥାତ୍ ନୋ ପ୍ରାନ୍ ନୋ ସାଲାରୀ ବୋଲି ବିଭାଗୀୟ ସ୍ତରରେ ଚିଠି କରାଗଲା। ହେଲେ ଏବେ ସେହି ପ୍ରାନ୍ ଆବେଦନ ନାଁରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଖୋଲାଖୋଲି ଟଙ୍କା ଆଦାୟ କରାଯାଉଛି। ଟଙ୍କା ନଦେଲେ ସେମାନଙ୍କ ପ୍ରାନ୍ ଆବେଦନକୁ ଆପ୍ରୁଭାଲ ଦିଆଯିବ ନାହିଁ ବୋଲି କୁହାଯାଉଛି। ଜିଲ୍ଲାସ୍ତରୀୟ ଅଧିକାରୀ କିରାଣୀ ଖୋଲାଖୋଲି ନୋ ପିସି ନୋ ଆପ୍ରୁଭାଲ ବୋଲି କହୁଛନ୍ତି। ଜଣ ପିଛା 200 ଟଙ୍କା ଲେଖାଏଁ ଆଦାୟ କରୁଥିବା ବେଳେ ପ୍ରାୟ 1.5 ଲକ୍ଷ ଟଙ୍କା ସଂଗ୍ରହ କରାଯାଇଛି, ଯାହାର ପ୍ରମାଣ ଏବେ ପ୍ରମେୟ ହାତରେ ଲାଗିଛି। ସୂଚନାଯୋଗ୍ୟ ଯେ ଏବେ ପ୍ରାନ୍ ପାଇଁ ଆବେଦନ କରିଥିବା ନ୍ୟୁ ଇନିସିଆଲ ଆପଏଣ୍ଟି ଏବଂ କଣ୍ଟ୍ରାକ୍ଟ ଟିଚରଙ୍କ କାଗଜପତ୍ର କାମ ଚାଲିଛି, ଯାହା ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ଚାଲିଛି। କିନ୍ତୁ ପ୍ରାନ୍ ଆକାଉଣ୍ଟର ଲଗ୍ଇନ୍ ଆଇଡି, ପାସୱାର୍ଡ ପାଇବା ପୂର୍ବରୁ ଜିଲ୍ଲା କାର୍ଯ୍ୟାଳୟ ପକ୍ଷରୁ ଏକ ଅନୁମତି ଦିଆଯାଉଛି, ଯେଉଁଥିପାଇଁ ସେଠିକାର ବାବୁ କିରାଣୀମାନେ ଖୋଲାଖୋଲି ଟଙ୍କା ମାଗୁଛନ୍ତି। ପ୍ରତି ଶିକ୍ଷକଙ୍କୁ ଜଣ ପିଛା 200 ଟଙ୍କା ଦେବାକୁ କୁହାଯାଉଛି। ସେଥିପାଇଁ ପ୍ରତି ବ୍ଲକ ସ୍ତରରେ ଜଣେ ସମସ୍ତଙ୍କଠାରୁ ସଂଗ୍ରହ କରି ଜିଲ୍ଲା ସ୍ତରରେ ଦେଉଛନ୍ତି। ସେଥିପାଇଁ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ 14 ଟିଚରଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ତେବେ ଏହି ନିୟମରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିବା ବେଳେ ସେମାନଙ୍କଠାରୁ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବେଆଇନ ଭାବରେ ସଂଗ୍ରହ କରାଯାଇଛି। 200 ଟଙ୍କା ସଂଗ୍ରହ କରିବା ପାଇଁ ନିୟମ ନଥିବା ବେଳେ କାହିଁକି ସଂଗ୍ରହ କରାଯାଉଛି, ତାହା ଆଶ୍ଚର୍ଯ୍ୟର ବିଷୟ। ସରକାରୀ କାମରେ ସରକାରୀ ବାବୁମାନେ ଖୋଲାଖୋଲି ଟଙ୍କା ମାଗୁଥିବାର ଏହାର ଏକ ନଗ୍ନ ଉଦାହରଣ। ଏହି ଟଙ୍କା ମଗାରେ ସମ୍ପୃକ୍ତ ଅଧିକାରୀ, କିରାଣୀ, ଶିକ୍ଷକଙ୍କ ଭିଡ଼ିଓ, ଅଡ଼ିଓ ଏବଂ ପେ ଆକାଉଣ୍ଟର ସ୍କ୍ରିନସଟ୍ ଏବେ ପ୍ରମେୟର ହସ୍ତଗତ ହୋଇଛି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ଭିଜିଲାନ୍ସ ଏହାର ତଦନ୍ତ କରି ଖୋଲାଖୋଲି ଲାଞ୍ଚ ମାଗୁଥିବା ଏବଂ ଦେଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶିକ୍ଷକମାନେ ଦାବି କରିଛନ୍ତି। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍।
Ganjam Berhampur letter number ଅଛି 6601, ଡେଟେଡ୍ ଅଛି 29/4/2022। ଲେଟରଟି କରାଯାଇଛି to the HMs of all type of high schools of Ganjam district. Subject ରହିଛି uploading of FA3, 4 and SA2 marks of class 9 online. ତ କ୍ଲାସ୍ 9 ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ଜରିଆରେ SA2 ଏବଂ FA3 ତା ସହିତ FA4ର ମାର୍କ ଅପଲୋଡ କରିବା ପାଇଁ ଲେଟରଟି ଜାରି କରାଯାଇଛି। ତ ଏହି ସମସ୍ତ ମାର୍କକୁ 30/4/2022ରୁ 6/5/2022 ମଧ୍ୟରେ ଅପଲୋଡ କରିବା ପାଇଁ HM ମାନଙ୍କୁ କୁହାଯାଇଛି। ତା ପୂର୍ବରୁ ଟାବୁଲେସନ ରେଜିଷ୍ଟରକୁ ଭେରିଫାଇ କରାଯିବ ଏବଂ ବିଓଙ୍କ କାଉଣ୍ଟର ସାଇନ୍ କରାଯିବ। Copy forwarded to all block education officers for information with an instruction to cross verify randomly the genuineness of the marks submitted by the concerned HMs of all type of schools of their block. Then it should be handed over to the head of mentor school after due counter signature by him or her. ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଞ୍ଜାମ ଜିଲ୍ଲାର ସବୁ ସ୍କୁଲରେ ଆୟୋଜନ ହେବ ନିର୍ଭୟା କଢି କାର୍ଯ୍ୟକ୍ରମ, ସଚେତନ କରିବେ ଶିକ୍ଷକ, ଅଙ୍ଗନବାଡି ଏବଂ ସ୍ୱାସ୍ଥ୍ୟକର୍ମୀ। ନିର୍ଭୟା କଢି ଓ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଏବଂ ଶିଶୁ ଶ୍ରମିକ ଦୂରୀକରଣ ପାଇଁ ଗଞ୍ଜାମ ଜିଲ୍ଲା ଟାସ୍କ ଫୋର୍ସ କମିଟି ଏବଂ ଜିଲ୍ଲା ଶିଶୁ ସୁରକ୍ଷା କମିଟିର ସମୀକ୍ଷା ବୈଠକ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ବାଲ୍ୟ ବିବାହ ଏବଂ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ଲାଗି ପ୍ରଶାସନ ପକ୍ଷରୁ ହାତକୁ ଦିଆଯାଇଥିବା ନିର୍ଭୟା କଢି ଏବଂ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମକୁ ବ୍ଲକ ଏବଂ ଜିଲ୍ଲା ସ୍ତରରେ ସଠିକ ଢଙ୍ଗରେ ପରିଚାଳନା କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏଣିକି ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ନିର୍ଭୟା କଢି କାର୍ଯ୍ୟକ୍ରମ ଆୟୋଜନ ହେବ। ଏଥିରେ ଶିକ୍ଷକ, ଅଙ୍ଗନବାଡି କର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ପିଲାମାନଙ୍କୁ ବାଲ୍ୟ ବିବାହର କୁପରିଣାମ ସମ୍ପର୍କରେ ସଚେତନ କରିବେ। ସେହିପରି ବାଲ୍ୟ ବିବାହ ଓ କନ୍ୟା ଭ୍ରୂଣ ହତ୍ୟା ସମ୍ପର୍କରେ ବକ୍ତୃତା, ପ୍ରବନ୍ଧ ଲିଖନ, ଗୀତ, ନାଚ, ନାଟକ ଓ ରାଲି ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ। କୌଣସି ଛାତ୍ରୀ ବିଦ୍ୟାଳୟରେ ଅନୁପସ୍ଥିତ ରହିଲେ ତୁରନ୍ତ ବ୍ଲକ ଶିକ୍ଷାଧିକାରୀମାନେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କଲେ ଏହାର ତଦନ୍ତ ହେବ। ଅନ୍ୟପକ୍ଷରେ ଜିଲ୍ଲାରେ ହେଉଥିବା ଶିଶୁ ଅଧିକାର ସମ୍ପର୍କିତ କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକାରୀମାନେ ଡକୁମେଣ୍ଟେସନ କରିବେ। ବାଲ୍ୟ ବିବାହ ବିଷୟରେ ପ୍ରଥମ ସୂଚନାଦାତାଙ୍କୁ 50,000 ଟଙ୍କା ପୁରସ୍କାର ରାଶି ପ୍ରଦାନ ଯୋଜନା ବିଷୟରେ ଅଧିକ ପ୍ରଚାର ପ୍ରସାର ହେବ। ସେହିପରି କୁଳ ନେତା, ପୁରୋହିତ ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ମୁଖ୍ୟମାନଙ୍କୁ ବାଲ୍ୟ ବିବାହ ଆଇନ ସମ୍ପର୍କରେ ସଚେତନ କରାଯିବ। ଆଇନକୁ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଏହା ସହ ପ୍ରତି ଶନିବାର ଗ୍ରାମ ସ୍ତରରେ ଓ ମାସର ଶେଷ ଶନିବାର ବ୍ଲକ ସ୍ତରରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଆୟୋଜିତ ହେବ। କନ୍ୟା ଭ୍ରୂଣ ଚିହ୍ନଟ କରୁଥିବା କ୍ଲିନିକ୍ ଏବଂ ଡାୟଗ୍ନୋଷ୍ଟିକ୍ ସେଣ୍ଟର ବିଷୟଗୁଡ଼ିକରେ ସୂଚନା ମିଳିଲେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବାଲ୍ୟ ବିବାହକୁ ବନ୍ଦ କରିବାକୁ ବ୍ଲକ ସ୍ତରର ସମସ୍ତ ଅଧିକାରୀ ଅନ୍ୟ ବିଭାଗର ପଦାଧିକାରୀଙ୍କ ସହ ଉଚିତ ସମନ୍ୱୟ ରକ୍ଷା କରିବେ। ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କ ଉପରେ ହିଂସା ଏବଂ ଅତ୍ୟାଚାରକୁ ରୋକିବା ଲାଗି ସଚେତନତାମୂଳକ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଜିଲ୍ଲାପାଳ କହିଛନ୍ତି। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଲେଟର ନମ୍ବର ଅଛି 2278, ଡେଟେଡ୍ ଅଛି 2/5/2022। ଲେଟର କରାଯାଇଛି ସମସ୍ତ ଜିଲ୍ଲାପାଳ, DO ଏବଂ ଓଏଭିର ପ୍ରିନ୍ସିପାଲ ମାନଙ୍କୁ। ସବଜେକ୍ଟ ଅଛି ଆଡମିସନ ଡେଟ୍ ଏକ୍ସଟେନସନ 2022। ରେଫରେନ୍ସ ରହିଛି this office letter number 1804 dated 4/4/2022। ତ ଛାତ୍ରଛାତ୍ରୀମାନଙ୍କର ଆଡମିସନ ଡେଟ୍କୁ ଏକ୍ସଟେନସନ କରାଯାଇଛି। Madam, sir, with reference to the letter and subject cited above, I am to intimate that the schedule for admission on to OAV has been intimated to all concerned by this office letter number 1804 dated 4/4/2022. In the meantime, request letters have been received from few principals and DOs for extending the date of admission for the convenience of students. Keeping in view of this situation, date of admission extended as mentioned below. The date extension କରାଯାଇଛି। Admission of students from approved merit list 10/5/2022 ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ତାପରେ ଅଛି admission of students from waiting ଲିଷ୍ଟରୁ ରହିଛି 13/5/2022ରୁ 20/5/2022। କ୍ଲାସ୍ ଷ୍ଟାର୍ଟ ହେବ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର 12/5/2022। ତ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।